କିଏ ହେବେ କର୍ଣ୍ଣାଟକ କିଙ୍ଗ? ଦିଲ୍ଲୀକୁ ଗଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚେହେରା ଯୁଦ୍ଧ। ଏହା ପୂର୍ବରୁ ସିଦ୍ଧରମୈୟା ଦେଇଛନ୍ତି ପାୱାର ସେୟାରିଂ ପ୍ରସ୍ତାବ। ପ୍ରଥମ 2 ବର୍ଷ ତାଙ୍କୁ ଏବଂ ଶିବକୁମାରଙ୍କୁ 3 ବର୍ଷ ମୁଖ୍ୟମନ୍ତ୍ରୀ ପଦ ମିଳୁ ବୋଲି ପ୍ରସ୍ତାବ ରଖିଛନ୍ତି ସିଦ୍ଧରମୈୟା। ତେବେ ଏ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ଶିବକୁମାର। ଆଜି ସିଦ୍ଧରମୈୟା ଦିଲ୍ଲୀ ଗସ୍ତ କରୁଛନ୍ତି। ଦିଲ୍ଲୀରେ ହାଇକମାଣ୍ଡକୁ ଭେଟି ଏ ପ୍ରସ୍ତାବ ଦେଇପାରନ୍ତି ସିଦ୍ଧରମୈୟା। ଗତକାଲି ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା ବୈଠକ। ସବୁ ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ପଦ ପାଇଁ ହୋଇଥିଲା ଗୁପ୍ତ ଭୋଟିଂ। ଧାଡ଼ିକିଆ ପ୍ରସ୍ତାବ ପାରିତ କରାଯାଇଥିଲା। ମୌଖିକ ଏବଂ ଲିଖିତ ଭାବେ ବିଧାୟକଙ୍କଠାରୁ ମତାମତ ନିଆଯାଇଛି। ଆଜି ପର୍ଯ୍ୟବେକ୍ଷକ ଦିଲ୍ଲୀ ଫେରି ଖଡ଼ଗେଙ୍କୁ ରିପୋର୍ଟ ଦେବେ। ଖଡ଼ଗେଙ୍କ ଆଗରେ ଖୋଲାଯିବ ବିଧାୟକଙ୍କ ଭୋଟିଂ କାଗଜ। କଂଗ୍ରେସ ନେତା ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ଶୁଣାଇବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପିକୁ ବଡ଼ ବ୍ୟବଧାନରେ ହରାଇବା ପରେ କଂଗ୍ରେସ ଆଗରେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, କଂଗ୍ରେସ ପାଇଁ ଅଡ଼ୁଆ ଛିଡ଼ୁନି। ନିର୍ବାଚନ ଫଳାଫଳ ପରେ ଆରମ୍ଭ ହୋଇଯାଇଛି ସିଏମ୍କୁ ନେଇକି race.
We will leave to the High Command. My party High Command will take its call. I have not decided to go to Delhi still, because today I have lot of my people coming from all over the state. I have some small rituals in my house. Today is my birthday. Today is my birthday. So some pujas, I have go to my temple, which I believe I have to go there, seek his blessings.
All India Congress committee के अध्यक्ष तीन वीक्षक को भेजा है। बहुत वरिष्ठ नेता सुशील कुमार शिंदे जी, जितेंद्र सिंह जी और दीपक बबरिया जी। वो लोग आके कल बैठक में सिद्धरामैया जी ने, जो सीएलपी लीडर है, वो एक सिंगल रेजोल्यूशन पास किया है, सारे निर्णय जो है ऑल इंडिया कांग्रेस कमेटी के अध्यक्ष के ऊपर छोड़ने का। उसके बाद वो तीन ऑब्जर्वर्स बैठ के सबका राय लेने का बात किया, सबसे राय लिया है, सबसे राय दोनों तरीके से, मौखिक भी लिया है, लिखित रूप में भी लिया है। फाइनली ये जो डिसीजन है वो दिल्ली चले गया है। दिल्ली अध्यक्ष जी सबसे बात करके, सोनिया जी, राहुल जी से बात करके अपना अंतिम निर्णय लेंगे।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ସେଠି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ସିଦ୍ଧରମୈୟାଙ୍କ ପାୱାର ସେୟାରିଂ ପ୍ରସ୍ତାବ ଉପରେ ଆଗକୁ ବଢ଼ିବେ ନା ପୂର୍ଣ୍ଣକାଳୀନ କ୍ଷମତା କାହାକୁ ଦିଆଯିବ? କ'ଣ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଦିଲ୍ଲୀରୁ ଏ ନିଷ୍ପତ୍ତି କେବେ ଆସିବ?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରିୟରଞ୍ଜନ ଆପଣ କହିଲେ, ସୁଶୀଲ କୁମାର ସିନ୍ଦେ ହୁଅନ୍ତୁ ଯିଏକି ପର୍ଯ୍ୟବେକ୍ଷକ ଥିଲେ ବା ଜିତେନ୍ଦ୍ର ସିଂ ହୁଅନ୍ତୁ, କାଲି ସେମାନେ ସମସ୍ତ ଏମଏଲଏ ମାନଙ୍କୁ ପ୍ରଥମେ ଗ୍ରୁପରେ ଭେଟିଲେ ଏବଂ ତାପରେ individually one on one meeting ସବୁ ଏମଏଲଏଙ୍କ, କଂଗ୍ରେସ ଏମଏଲଏଙ୍କ ସହିତ କଲେ ଏବଂ ତାପରେ ସିଦ୍ଧରାମୈୟା ନିଶ୍ଚିତ ଭାବରେ ଗୋଟିଏ ପ୍ରସ୍ତାବ, ୱାନ୍ ଲାଇନ ପ୍ରସ୍ତାବ କଲେ ଯେ ପାର୍ଟି ହାଇକମାଣ୍ଡ ଯାହା ଡିସିସନ ନେବେ ସେଥିରେ ଆମେ ରାଜି। ତାପରେ ଆଜିର କଥା ଯଦି ଆମେ ଦେଖିବା, ପର୍ଯ୍ୟବେକ୍ଷକ ତିନି ଜଣ ଯାକ ଆସି ଦିଲ୍ଲୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସେମାନେ ଦଳୀୟ ହାଇକମାଣ୍ଡକୁ ଏବଂ ପାର୍ଟି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ତାଙ୍କର ରିପୋର୍ଟ ଦେବେ, କଣ ଏମଏଲଏ ମାନେ ଚାହୁଁଛନ୍ତି, ସିଦ୍ଧରାମୈୟା ନା ଡିକେ ଶିବକୁମାର ନା ଆଉ କିଏ। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ସିଦ୍ଧରାମୈୟା ଆଜି ଆସି ଦିଲ୍ଲୀ ପହଞ୍ଚୁଛନ୍ତି ଦିନ 3ଟା ବେଳେ, ଏକଡ଼େ ଦିଲ୍ଲୀରେ ଯଦି ଦେଖିବା, ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଭେଟି ପାରନ୍ତି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ। ତାପରେ ଡିକେ ଶିବକୁମାର ସେକଡ଼େ କର୍ଣ୍ଣାଟକରେ ତାଙ୍କର ନିଶ୍ଚିତ ଭାବରେ ପାଳନ କରୁଛନ୍ତି ତାଙ୍କର ବାର୍ଥଡେ। ସିଏ କର୍ଣ୍ଣାଟକ ଛାଡି ବର୍ତ୍ତମାନ ଆସିବେନି ବୋଲି କଥା ହେଇଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କୁ ବାର୍ଥଡେ ଗିଫ୍ଟ ସିଏମସିପ୍ ମିଳିବ ନା ସିଦ୍ଧରାମୈୟାଙ୍କୁ ଏକଡ଼େ ପାର୍ଟି ହାଇକମାଣ୍ଡ ଡିସିସନ ନେବେ, ସେଇଟା ଉପରେ ବର୍ତ୍ତମାନ ଫଇସଲା ହବାଟା ବାକି ରହିଛି। ସେକଡ଼େ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ପାୱାର ସେୟାରିଂ ସିଦ୍ଧରାମୈୟାଙ୍କ ତରଫରୁ ହଉ ତାଙ୍କ
ଆଶୁତୋଷ, ଏ ଯୋଉ ପାୱାର ସେୟାରିଂ ପ୍ରସ୍ତାବ ଦେଇଛନ୍ତି ସିଦ୍ଧରମୈୟା, ଇଏ କେତେ ଉପଯୋଗୀ? ଏକ ଦ୍ୱିତୀୟରେ କୋଉଠି ନା କୋଉଠି ଜଣକୁ ନେଇକି ବୋଧହୁଏ ସହମତି ପ୍ରକାଶ ପାଉନାହିଁ, ସେଇଥିପାଇଁ ଏ କଥାକୁ ନେଇକି ବିଚାର ବିମର୍ଶ କରାଯାଇପାରେ କି? ଏବଂ ଏ ପାୱାର ସେୟାରିଂ ପ୍ରସ୍ତାବ କୋଉଠି ନା କୋଉଠି ସୂଚଉଛି all is not well Karnataka Congress. Pre ଇଲେକ୍ସନରେ ଜିତିଗଲେ, କିନ୍ତୁ ବର୍ତ୍ତମାନ ସିଏମ୍ କାହାକୁ ବଛାଯିବ ତାକୁ ନେଇ ଟିକେ ଦ୍ୱନ୍ଦ୍ୱ ଆଶଙ୍କା।
ଦେଖନ୍ତୁ, all is not well in definitely ଆମେ କହିପାରିବା, କାରଣ ମୁଖ୍ୟମନ୍ତ୍ରୀ ପଦ ଯେତେବେଳେ ଆସୁଛି ସେତେବେଳେ ସିଦ୍ଧରାମୈୟା ଇଣ୍ଟରେଷ୍ଟେଡ ଅଛନ୍ତି, ତାଙ୍କର ପାଖରେ ମଧ୍ୟ, ସିଏ କହୁଛନ୍ତି ମୋ ପାଖରେ 60 ଉର୍ଦ୍ଧ୍ୱ ଏମଏଲଏ ଅଛନ୍ତି। ସେକଡ଼େ ସିଦ୍ଧରମୈୟାଙ୍କ ପରେ ଡିକେ ଶିବକୁମାର ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛନ୍ତି, ସିଏମ ହେବେ, କାରଣ ସେ ସଙ୍କଟ ମୋଚକ ହିସାବରେ କର୍ଣ୍ଣାଟକ କଂଗ୍ରେସର ସେ ସବୁବେଳେ ଉଭରିକରି ଆସିଛନ୍ତି। ଏଇଭଳି ଭାବରେ ଦେଖିବାକୁ ଗଲେ ଯୋଉଭଳି ଭାବରେ ସ୍ଥିତି ଆସିଛି, ବର୍ତ୍ତମାନ ହାଇକମାଣ୍ଡ କଣ ଡିସିସନ ନେବେ, ପର୍ଯ୍ୟବେକ୍ଷକ ତାଙ୍କର ନିଶ୍ଚିତ ଭାବରେ ରିପୋର୍ଟ ଦେବେ ଆଜି। ହାଇକମାଣ୍ଡଙ୍କ ପାଖରେ ଯୋଉଭଳି ଭାବରେ ସେମାନେ ଲେଖିକି ଦେଇଛନ୍ତି ଯେ କଂଗ୍ରେସ ହାଇକମାଣ୍ଡ ଯାହା ଡିସିସନ ନେବେ, ପାର୍ଟି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡଗେଙ୍କ ଉପରେ ଛାଡିଛନ୍ତି, ସିଏ କଣ ଡିସିସନ ନଉଛନ୍ତି, ସିଏ କିନ୍ତୁ ଇନ କନସଲଟେସନ ୱିଥ୍ ତାଙ୍କର ପର୍ଯ୍ୟବେକ୍ଷକ ଏବଂ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏବଂ ପାର୍ଟିର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କ ସାଙ୍ଗରେ ଫଇସଲା ନିଶ୍ଚିତ ଭାବରେ ଟିକେ ଡେରି ହବ। ସେକଡ଼େ 18 ତାରିଖରେ ଶପଥ ଗ୍ରହଣ ଉତ୍ସବର ନିଶ୍ଚିତ ଭାବରେ ଡେଟ୍ ରହିଛି ବୋଲି ସୂତ୍ରରୁ ପ୍ରକାଶ। ଏଇଭଳି ଭାବରେ ଦେଖିବାକୁ ଗଲେ ଆଜି ରାତି ସୁଦ୍ଧା କିଛି ଗୋଟେ କ୍ଲିୟର ପିକ୍ଚର ହବ। ସେକଡ଼େ ଡିକେ ଶିବକୁମାର ତାଙ୍କର ବାର୍ଥଡେ ମନାଉଛନ୍ତି କର୍ଣ୍ଣାଟକରେ, ଦିଲ୍ଲୀ ପହଞ୍ଚିଛନ୍ତି, ପହଞ୍ଚିବେ 3ଟା ବେଳେ ସିଦ୍ଧରାମୈୟା। ଏପରି ଏମଏଲଏ ମାନଙ୍କର ଡିସିସନ ଏବଂ ତାଙ୍କର ମିଟିଂ ସବୁ ସରିଛି। ନିଶ୍ଚିତ ଭାବରେ ଟିକେ ଅସୁବିଧା ହବ ଗୋଟେ କିଛି କର୍ଣ୍ଣାଟକ କଂଗ୍ରେସ।
ବିଲକୁଲ, ଏଠି ଚ୍ୟାଲେଞ୍ଜ ଟିକେ ଆହ୍ୱାନ ରହୁଛି କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ଯେ କାହାକୁ ବାଛିବେ। ଉଭୟ ପ୍ରମୁଖ ଦାବିଦାର ମୁଖ୍ୟମନ୍ତ୍ରୀ ଚେହେରା ସିଦ୍ଧରମୈୟା ଏବଂ ଡିକେ ଶିବକୁମାର, ଦୁହିଁଙ୍କ ମଧ୍ୟରୁ କାହାକୁ ବାଛିବେ ନା ସିଦ୍ଧରମୈୟାଙ୍କ ଯେଉଁ ପ୍ରସ୍ତାବ ରହିଛି ପାୱାର ସେୟାରିଂ ଫର୍ମୁଲା, ତା ଉପରେ କଂଗ୍ରେସ ନେତୃତ୍ୱ ଆଗକୁ ବଢ଼ୁଛନ୍ତି, ତାହା ହିଁ ସମୟ କହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।